ଆଜି ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4 ଘଟିକା ସମୟରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଜଳେଶ୍ୱର ବ୍ଲକରେ ରୋପ କାଷ୍ଟିଂ ଦିବସ ପାଳିତ ହୋଇଯାଇଛି। ଏବିଡିଓ ସୁଧୀର କୁମାର ସାହୁ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ ଓ ଯୋଗାଣ ଅଧିକାରିଣୀ ଅବନ୍ତିକା ସାହୁ ଯୋଗଦେଇ ରୋପ କାଷ୍ଟିଂ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। 2016-17 ମସିହାରୁ 2024-25 ମସିହା ଭିତରେ ଓଡ଼ିଶା ସରକାର ଜଳେଶ୍ୱର ବ୍ଲକ ଅଧୀନରେ ଥିବା 19,242 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 16,564 ଜଣ ହିତାଧିକାରୀ ଗୃହ କାର୍ଯ୍ୟ ସାରିଥିବା ବେଳେ 2679 ଜଣ ହିତାଧିକାରୀମାନେ ଗୃହ ଆରମ୍ଭ କରୁନାହାନ୍ତି। ତେବେ ଜଳେଶ୍ୱର ବ୍ଲକର ମୋଟ 35ଟି ପଞ୍ଚାୟତର 610 ଜଣ ହିତାଧିକାରୀମାନେ ଗୃହ କାର୍ଯ୍ୟ ମୂଳରୁ ଆରମ୍ଭ କରିନାହାନ୍ତି। ତେବେ ଜିଲ୍ଲା ପ୍ରଶାସନର ବାରମ୍ବାର ନିର୍ଦ୍ଦେଶ କ୍ରମେ ବିଡିଓ ଗୌରାଙ୍ଗ ଚରଣ ଘୋଷ ଜଳେଶ୍ୱର ବ୍ଲକରେ ରୋପ କାଷ୍ଟିଂ ଦିବସ ପାଳନ କରି ସମସ୍ତ ପଞ୍ଚାୟତକୁ ବାରମ୍ବାର ଗସ୍ତ କରି ସମସ୍ତ ପିଓ ଏବଂ ଏଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇ ଆଜି ଦିନରେ 106ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ତର୍ଦୟ ଗୃହ ଯୋଜନାରେ 27ଟି ଗୃହର ଛାତ ଢଳାଇ କାର୍ଯ୍ୟ ସମ୍ପନ୍ନ ହୋଇଛି ବୋଲି ପ୍ରକାଶ କରିଛନ୍ତି। ଆଗକୁ ନିଜ ଅଗଣାରେ ବ୍ୟକ୍ତିଗତ ବୃକ୍ଷରୋପଣ ଓ ମୋ ଉପକାରୀ ବଗିଚାରେ ବୃକ୍ଷରୋପଣ କରି କିଛି ଅର୍ଥରାଶି ପ୍ରଦାନ କରାଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି, ଯାହାଫଳରେ ହିତାଧିକାରୀଙ୍କୁ ଗୃହ ନିର୍ମାଣ କରିବାରେ ସହାୟତା ପ୍ରଦାନ ହେବ ବୋଲି କୁହାଯାଇଛି। ଏହାକୁ ନେଇ ହିତାଧିକାରୀମାନେ ଆଗ୍ରହ ପ୍ରକାଶ କରିଛନ୍ତି। ବ୍ଲକ ପ୍ରୋଜେକ୍ଟ ସଂଯୋଜକ ଶର୍ମିଷ୍ଠା ଚକ୍ରବର୍ତ୍ତୀ, ସ୍ନେହଲତା ଦାସ ଓ ବନସ୍ମିତା ମଲ୍ଲିକଙ୍କ ସହ ସମସ୍ତ ଜେଇ, ପିଓ ଓ ଏଡିଓ ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର 2016ରୁ ଆଜି ଯାଏ ଆମ ପାଖରେ 19,642 ଘର ସାଙ୍କସନ୍ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ 16,620 ଘର କରିଥିଲୁ, କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ 106 ଘର କମ୍ପ୍ଲିଟ୍ କଲୁ, ଯେଉଁଟାକି ଗୋଟେ ପାଇଲଟ ବେସିସ୍ରେ ଆମେ ନେଲୁ ରୋପ କାଷ୍ଟିଂ ଡେ। ସମସ୍ତ ପିଓ, ଏଡିଓ ତଥା ଆମେ ସରପଞ୍ଚମାନଙ୍କୁ ବି ତା ଭିତରେ ଇନଭଲ୍ଭ କରିଥିଲୁ। ତା ସହିତ ଆମ ଯେ ପିଓ, ଏଡିଓ ସମସ୍ତେ ମୋବିଲାଇଜ କରିଥିଲେ। ମୁଁ ନିଜେ ବି ବୁଲୁଥିଲି। ମୋର ଏବିଡିଓ ତଥା ମୋର ଏଡବଲି ସମସ୍ତେ ଆମେ ଲାଗିଥିଲୁ। ସମସ୍ତେ ବୁଲିକି ଆଜି ଗୋଟେ ଦିନରେ ଆମେ ଟାର୍ଗେଟ ନେଇଥିଲୁ 100 ପ୍ଲସ୍ କରିବା ପାଇଁ। ତେଣୁ ଆମେ 106 ଆଜି କରିଛୁ ହାଉସ୍ କମ୍ପ୍ଲିସନ୍। ତା ସହିତ ଆମେ ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଅନ୍ତର୍ଦୟ ଗୃହ ଯୋଜନା, ସେଥିରେ ଆମେ 27ଟା ଘର ଆଜି କମ୍ପ୍ଲିଟ୍ କରିଛୁ, ଯେଉଁଟାକି ଆମର ସାଙ୍କସନ୍ ହେଇଥିଲା 622ଟା ଘର। ଆମେ ସେଥିମଧ୍ୟରୁ ଆଜି କରିଛୁ 27ଟା ଘର କମ୍ପ୍ଲିଟ୍ କରିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।